ବହୁତ କଷ୍ଟ ହୋଇଥାଏ ମୁଭ୍ ଅନ୍ କରିବା, ମାନୁଛି ଏ କଥା। ହେବନି ବା କ'ଣ ପାଇଁ? କେହି ଛାଡ଼ିଯିବା ପରେ କ'ଣ ଆମେ ସେ ଫିଲିଙ୍ଗସକୁ ଭୁଲିପାରିବା? ଏତେ ଭଲ ପାଇବା ଦେଇଥିଲେ, ଏତେ ସମୟ ବିତାଇଥିଲେ ତାଙ୍କ ସହ, କେତେ କଥା ହୋଇଥିଲେ, ଥୋଡ଼ି ଏସବୁ ଭୁଲି ହେବ? ହେଲେ ସେ ଏସବୁ ତ ଛାଡ଼ି ଦିଅନ୍ତି, ସବୁ କଥା ଭୁଲି ଯାଆନ୍ତି, ଆଉ ଥରେ ବି ପଛକୁ ଭୁଲି ଚାହାନ୍ତି ନାହିଁ। ଖାଲି ନିଅନ୍ତି ତ ନିଜକୁ ଆଉ ଜୀବନକୁ, ଯେଉଁ ସମ୍ପର୍କ ଦୁହେଁ ମିଶିକି ବନେଇଥାନ୍ତି ତାକୁ ନେଇ ଆଗକୁ ଯାଆନ୍ତି। କିନ୍ତୁ ଗୋଟେ କଥା କୁହ ମୋତେ, ତାଙ୍କ ସହ ବିତେଇଥିବା କିଛି 2 ବର୍ଷ, 4 ବର୍ଷ, 6 ବର୍ଷ ପାଇଁ ଆଗକୁ ଆସୁଥିବା 40-50 ବର୍ଷ କ'ଣ ବର୍ବାଦ କରିଦେବା? ସେ ଆସିବା ବ୍ଲେସିଂ ଥିଲା, କିନ୍ତୁ ସତ ହେଲା ନାହିଁ, ସ୍ୱପ୍ନରେ ରହିଗଲା ସବୁ। ହେଲେ ଏତିକି ତ ଜାଣିପାରିଲେ ନା ତୁମ ଭିତରେ କମି କ'ଣ ଅଛି। ଯାହା ବିତି ସାରିଛି ତାହା ବିତି ସାରିଛି, ତାକୁ ଯିବାକୁ ଦିଅ। ନିଜ ଜୀବନରେ ଆଗକୁ ଯିବାକୁ ପଡ଼ିବ, ମୁଭ୍ ଅନ୍ କରିବାକୁ ପଡ଼ିବ। ମୁଁ ଜାଣିଛି କଷ୍ଟ ବହୁତ ହେବ, ଦୁଃଖ ବି ଲାଗିବ, ହେଲେ ଆଗକୁ ବଢ଼ିବାକୁ ପଡ଼ିବ, ସମୟ ବିତାଇବାକୁ ହେବ। ମୁଁ ଜାଣିଛି ଭଲ ପାଇବା ସହଜ ହୋଇଥାଏ, କିନ୍ତୁ ତାକୁ ଭୁଲିବା ବହୁତ ସମୟ ଲାଗିଥାଏ। ମୁଁ ଜାଣିଛି ଏ ରାସ୍ତାରେ ଯିବାକୁ ବହୁତ କଷ୍ଟ ହେବ, ଏ ରାସ୍ତାରେ ଯିବାବେଳେ ବହୁତ ଥର ପଡ଼ିବ, ପଡ଼ି ପଡ଼ି ପୁଣି ଉଠିବ। ମୁଁ ଜାଣିଛି ତୁମେ କରିପାରିବ ମୁଭ୍ ଅନ୍, ତୁମେ କରିପାରିବ ମୁଭ୍ ଅନ୍, ଯଦି ତୁମକୁ କିଏ ଛାଡ଼ିକି ଚାଲିଯାଇଛି।